ନମସ୍କାର, ଆଜି ମୁଁ ଆମ ସମସ୍ତଙ୍କର ଅତି ପ୍ରିୟ ଚିଙ୍ଗୁଡ଼ି ଆଳୁ ଝୋଳ ନେଇକି ଆସିଛି। ସହଜ ଉପାୟରେ ୟାକୁ ମୁଁ କରିକି ବତେଇଛି। ଏମିତି ଉପାୟରେ ଯଦି ଆପଣମାନେ ଚିଙ୍ଗୁଡ଼ି ଆଳୁ ଝୋଳଟି ବନାନ୍ତି, ଗୋଟେ ଥାଳି ଜାଗାରେ ଦୁଇ ଥାଳି ଭାତ ଏକା ସହିତ ଖାଇଦେବେ। ଏତେ ଟେଷ୍ଟି ହେଇଛି ଏଇ ଚିଙ୍ଗୁଡ଼ି ଆଳୁ ଝୋଳଟି। ତ ଷ୍ଟାର୍ଟ କରିଦେବା ଆଜିର ଟେଷ୍ଟି ଚିଙ୍ଗୁଡ଼ି ଆଳୁ ଝୋଳ। ତ ଏଥିପାଇଁ ପ୍ରଥମେ ମୁଁ ଚିଙ୍ଗୁଡ଼ିକୁ ଏମିତି ବାଛି ଦେଇଥିଲି। ବାଛିକି 2-3 ଥର ଧୋଇ ସାରିଲା ପରେ ଲୁଣ ହଳଦୀ ଗୋଳେଇକି ଭାଜି ଦେଇଛି। ଆଉ କେମିତି ଭାଜିକି ଗୋଟେ ଜାଗାକୁ ରଖିଦେଇଛି। ତ ଏଠି ମୁଁ 400 ଗ୍ରାମର ଚିଙ୍ଗୁଡ଼ି ନେଇଛି। ଆପଣ ଯେତିକି ତରକାରୀ କରିବେ, ତ ସେଇ ଅନୁସାରେ ଚିଙ୍ଗୁଡ଼ି ନେବେ। ତ ଏଠି ମୁଁ ଟିକେ ମିଡ଼ିୟମ୍ ସାଇଜ୍ର ଚିଙ୍ଗୁଡ଼ି ନେଇଛି। ଆର ଚୋପା ଛଡ଼େଇ ନାହିଁ, ଆପଣ ଚାହିଁଲେ ଚୋପା ଛଡ଼େଇ ପାରିବେ। ଏପଟେ ଗ୍ୟାସ୍ ଉପରେ କରେଇ ବସାଇ ଦେଇଛି। ଏଥିରେ ସୋରିଷ ତେଲ ଦେଇଦେଉଛି। ତେଲ ତାତିଗଲା ପରେ ଏଠି ମୁଁ 4ଟି ଆଳୁକୁ ଏମିତି ସରୁ ସରୁ ଲମ୍ବା ଲମ୍ବା ଟାଇପ୍ର କାଟିକି ରଖିଦେଇଛି। ଆକୁ ଏଥିରେ ଦେଇଦେଉଛି। ଆପଣ ଯେତିକି ତରକାରୀରେ ଆଳୁ ଖାଇବେ, ତ ସେ ଅନୁସାରେ ଆଳୁ ଦେଇଦେବେ। ଆଉ ଅଳ୍ପ ଲୁଣ ଦେଇକି ଆକୁ ଏମିତି ଭାଜି ଦେଉଛି। ମୁଁ ଏଠି ଆଳୁର ଚୋପା ତକ ରଖିଛି, ଆପଣ ଚାହିଁଲେ ଚୋପା ଛଡ଼େଇ ପାରନ୍ତି। ତ ଆକୁ ଏମିତି ଗୋଳେଇ ଦେଇଛି, କଭର୍ କରିକି ଆକୁ ଏମିତି ସିଝିବା ପାଇଁ ଢଙ୍କେଇଦେବି। ଆଳୁ ମଧ୍ୟ ଭାଜି ହେଇଯିବ ଆଉ ସିଝି ମଧ୍ୟ ଯିବ। ଏହାଦ୍ୱାରା ଆଳୁଟି ଶୀଘ୍ର ସିଝିଯିବ ଆଉ ଭିତରକୁ ମଧ୍ୟ ଲୁଣ ପଶିବ। ତ କିଛି ସମୟ ପରେ ଏହାର କଭରଟିକୁ ଖୋଲି ଦେଇଛି। ଏଠି ଆଳୁଟି ଭାଜି ହେଇଗଲାଣି ଆଉ ସିଝି ମଧ୍ୟ ଗଲାଣି। ଆକୁ ଗୋଟେ ଜାଗାକୁ ବାହାର କରି ଆଣିବି। ତାପରେ ଏଠି ମୁଁ ମସଲା ରେଡ଼ି କରୁଛି, ସିମ୍ପଲ୍ ମସଲାଟି ରେଡ଼ି କରୁଛି। ତ ଏଠି ମୁଁ ଅଦା, ରସୁଣ, ପିଆଜକୁ ଏମିତି ରଖିଦେଇଛି। ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ, ଅଦା, ରସୁଣ ଦେଇଛି ଆଉ ଧଣିଆ ପତ୍ରର ଦଣ୍ଠା ଏଥିରେ ଦେଇଦେଇଛି। ଅଳ୍ପ ପାଣି ଦେଇକି ଆଉ କେମିତି ଗ୍ରାଇଣ୍ଡିଙ୍ଗ କରି ଆଣୁଛି। ଏଇ ମସଲାଟିକୁ ଗୋଟେ ଜାଗାକୁ ଏମିତି ବାହାର କରିଦେଉଛି। ତ ସେଇ ଗ୍ରାଇଣ୍ଡର ଜାର୍ରେ ଏଠି ମୁଁ 2ଟି ଟମାଟୋ ନେଇଯାଇଛି। ତ ମିଡ଼ିୟମ୍ ସାଇଜ୍ର ଟମାଟୋ 2ଟି ଦେଇକି ଆଉ କେମିତି ଗ୍ରାଇଣ୍ଡିଙ୍ଗ କରି ଆଣିଛି। ତ ଟମାଟୋ ଏମିତି ଗ୍ରାଇଣ୍ଡିଙ୍ଗ କରିକି ତରକାରୀରେ ଦେବା ଦ୍ୱାରା ତରକାରୀର ଗ୍ରେଭିଟି ବହୁତ ଭଲ ଆସିବ। ଏପଟେ ଗୋଟେ ଥାଳିରେ ଗୋଟେ ଚାମଚ ଧଣିଆ ପାଉଡ଼ର ନେଇଯାଇଛି, ଅଧା ଚାମଚ ଜିରା ପାଉଡ଼ର ନେଇଯାଇଛି, ଆଉ ଅଧା ଚାମଚ ଏଥିରେ କାଶ୍ମୀରୀ ଲଙ୍କାଗୁଣ୍ଡ ଦେଉଛି, ଆଉ ଅଧା ଚାମଚ ଏଥିରେ ରାଗ ଲଙ୍କାଗୁଣ୍ଡ ଦେଇଦେଉଛି। ତରକାରୀ ଯେତିକି ରାଗ ଖାଇବେ, ତ ସେ ଅନୁସାରେ ରାଗ ଲଙ୍କାଗୁଣ୍ଡ ଆପଣ ଦେବେ। ଆଉ ଅଳ୍ପ ଏଥିରେ ହଳଦୀ ଗୁଣ୍ଡ ଦେଇଦେଇଛି। ତ ଏସବୁ ମସଲାକୁ ଏଠି ମୁଁ ରଖିଦେଉଛି। ଆକୁ ଏମିତି ରେଡ଼ି କରିକି ରଖିଦେବା ଦ୍ୱାରା ତରକାରୀ ରାନ୍ଧିଲା ବେଳେ ସୁବିଧା ହେବ। ଯେଉଁ କରେଇରେ ଆଳୁ ଭାଜିକି ଏମିତି ବାହାର କରି ଆଣିଥିଲି, ସେଇ କରେଇରେ ଆଉ ଅଳ୍ପ ଏଥିରେ ତେଲ ଦେଇଦେଉଛି, ମସଲା କଷିବା ପାଇଁ ଯେତିକି ତେଲ ଆବଶ୍ୟକ। ଆଉ ଅଳ୍ପ ଜିରା ଫୁଟେଇ ଦେଇଛି, ଗୋଟେ ତେଜପତ୍ରକୁ ଏମିତି ଦେଇଦେଇଛି। ତାପରେ ପିଆଜ ଗୋଟେ ଏମିତି କାଟିକି ରଖିଛି, ଦେଇଦେଇଛି। ତ ଗୋଟେ ପିଆଜ ମୁଁ ମସଲାରେ ବାଟିଥିଲି ଆଉ ଗୋଟେ ପିଆଜକୁ ଏଠି ମୁଁ କାଟିକି ଦେଇଛି। ତ ପିଆଜଟି ଏମିତି ମଉଳିବା ଯାଏ ଟିକେ ଫ୍ରାଏ କରିଦେଉଛି। ତ ଏଠି ପିଆଜଟି ମଉଳି ଗଲାଣି, ଲାଲ ମଧ୍ୟ ପଡ଼ିଗଲାଣି। ତାପରେ ମସଲାକୁ ଏଠି ଦେଇଦେଉଛି। ଅଦା, ରସୁଣ, ପିଆଜରେ ଯେଉଁ ମସଲା ବାଟିକି ରଖିଥିଲି ଦେଇଦେଉଛି। ମସଲାକୁ ଦେଇସାରିଲା ପରେ ଟିକେ ପାଣି ଦେଇକି ଆକୁ ଏମିତି କଷି ଦେଉଛି। ମସଲାର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ଆକୁ ଏମିତି କଷି ଦେଇଛି। ତ ଏଠି ମସଲାଟିର କଞ୍ଚା ସ୍ମେଲ୍ ପଳେଇଗଲାଣି, ତେଲରୁ ମଧ୍ୟ ଛାଡ଼ି ଛାଡ଼ି ହେଇ ଆସିଲାଣି। ତାପରେ ଟମାଟୋ ଯେଉଁ ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲି ଦେଇଦେଉଛି। ଟମାଟରକୁ ଦେଇକି ଏଥିରେ ଅଳ୍ପ ଟିକେ ପାଣି ଏମିତି ବିଛୁଳେଇକି ଦେଇଦେଇଛି। ତ ସବୁକୁ ଏମିତି ଗୋଳେଇ ଦେଉଛି। ତାପରେ ଗୁଣ୍ଡ ମସଲା ଯେଉଁ ରେଡ଼ି କରିକି ପ୍ରଥମରୁ ରଖିଥିଲି, ଏଇ ଗୁଣ୍ଡ ମସଲା ତକ ଏଥିରେ ଦେଇଦେଇଛି। ସବୁତକ ମସଲା ଦେଇସାରିଲା ପରେ ଆକୁ ଏମିତି ଭଲ ଭାବରେ କଷି ଦେଉଛି। ତାପରେ ସ୍ୱାଦ ଅନୁସାରେ ଲୁଣ ଦେଇଦେଇଛି। ତରକାରୀର ଝୋଳ ମୁଁ ଯେତିକି ରଖିବି, ତ ସେଇ ଅନୁସାରେ ଲୁଣ ଏଥିରେ ଦେଇଦେଇଛି। ଲୁଣ ଦେଇସାରିଲା ପରେ ସବୁକୁ ଏମିତି ଗୋଳେଇ ଦେଉଛି। ତ ଏଠି ମସଲାଟି ଭଲ ଭାବରେ କଷି ହେଇ ଆସିଲାଣି ଆଉ ତେଲରୁ ମଧ୍ୟ ଛାଡ଼ି ଛାଡ଼ି ହେଇ ଆସିଲାଣି। ୟା ଦେହରେ ଆଳୁ ଯେଉଁ ଭାଜିକି ରଖିଥିଲି ଦେଇଦେଉଛି। ଆଳୁକୁ ଦେଇସାରିଲା ପରେ ଅଳ୍ପ ସମୟ ପର୍ଯ୍ୟନ୍ତ ଏଇ ମସଲା ସହିତ ଆକୁ ଏମିତି କଷି ଦେଉଛି। ତ ଆଳୁଟି ଏଠି କଷି ହେଇଗଲାଣି। ତାପରେ ଏଥିରେ ମୁଁ ପାଣି ଦେଇଦେଇଛି। ଏଠି ମୁଁ ଅଳ୍ପ ଉଷୁମ ପାଣି ଦେଇଛି। ତରକାରୀର ଟେଷ୍ଟ ଭଲ ଆସିବ ଟିକେ ଉଷୁମ ପାଣି ଦେବା ଦ୍ୱାରା। ତ ସବୁକୁ ଏମିତି ଗୋଳେଇ ଦେଉଛି ଆଉ କଭର୍ କରିକି ଆକୁ ଏମିତି ରଖିଦେଇଛି, ଟିକେ ଫୁଟିବା ପାଇଁ ଛାଡ଼ି ଦେଇଛି। ତ ଟିକେ ଫୁଟି ଆସିଲା ପରେ ଚିଙ୍ଗୁଡ଼ି ଯେଉଁ ଭାଜିକି ରଖିଥିଲି, ଏଇ ଚିଙ୍ଗୁଡ଼ିକୁ ଏଥିରେ ଦେଇଦେବି। ଏଠି ମୁଁ ତରକାରୀଟି ଝୋଳ କରିବି, ତ ସେଥିପାଇଁ ମୁଁ ଏତିକି ପାଣି ଦେଇଛି। ଆପଣଙ୍କୁ ଯେତିକି ଝୋଳ ପସନ୍ଦ, ତ ସେଇ ଅନୁସାରେ ପାଣି ଦେଇଦେବେ। ଚିଙ୍ଗୁଡ଼ି ତକ ଦେଇସାରିଲା ପରେ ସବୁକୁ ଗୋଳେଇ ଦେଇଛି। ଆକୁ କଭର୍ କରିକି 4-5 ମିନିଟ୍ ପର୍ଯ୍ୟନ୍ତ ଫୁଟିବା ପାଇଁ ଛାଡ଼ି ଦେଇଛି। 5 ମିନିଟ୍ ପରେ ଏହାର କଭରଟିକୁ ଖୋଲି ଦେଇଛି। ଏଠି ତରକାରୀଟି ରେଡ଼ି ହେଇଗଲାଣି। ଲାଷ୍ଟକୁ ଏଥିରେ ଧନିଆ ପତ୍ର ଚୁନ ଚୁନ କରି କାଟିକି ରଖିଥିଲି ଦେଇଦେଉଛି ଆଉ ଅଳ୍ପ ଗରମ ମସଲା ଏଥିରେ ଦେଇଦେଇଛି। ତ ରେଡ଼ି ହେଇଯାଇଛି ଚିଙ୍ଗୁଡ଼ି ଆଳୁ ଝୋଳ। ଦେଖିଲେ ତ, ଅତି ସହଜରେ କମ୍ ସମୟ ମଧ୍ୟରେ ଆପଣ ଏ ଚିଙ୍ଗୁଡ଼ି ଆଳୁ ଝୋଳଟିକୁ ପ୍ରସ୍ତୁତ କରିପାରିବେ। ଗରମ ଭାତ ସାଙ୍ଗରେ ଖାଆନ୍ତୁ, ବହୁତ ଭଲ ଲାଗିବ ଖାଇବା ପାଇଁ। ଆଉ କେମିତି ଲାଗିଲା ମତାମତ ମୋତେ ଜଣାନ୍ତୁ। ଏଯାଏଁ ଯଦି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଧନ୍ୟବାଦ।